ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହରେ କୃଷ୍ଣ, ଜୟ ଜଗନ୍ନାଥ। ବାବା ନାଁ କହିଲେ?
ଆଶିଷ କୁମାର ସାହୁ, ବ୍ରହ୍ମପୁର ଆମର ବଡ଼ ବଜାର।
ବ୍ରହ୍ମପୁର ବଡ଼ ବଜାର।
ବୁଢ଼ୀ ଠାକୁରାଣୀ ମନ୍ଦିର ବାହାରେ।
ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ ବଡ଼ ବଜାର। ଆଚ୍ଛା, ହଉ, ଦୀକ୍ଷା ନେଇ ସାରିଲେଣି?
ନାଇଁ, ଦୀକ୍ଷା ନାହିଁ।
ବର୍ତ୍ତମାନ ଶିକ୍ଷା ଚାଲିଛି। କଣ୍ଠିମାଳି ପଡ଼ିଛି, ହରେ କୃଷ୍ଣ ଜପାମାଳି ଅଛି। ଆକୁ ଭିତରେ ରଖୁନା, ଇଏ ବାହାରକୁ ରହିବ। ହଁ, ଇଏ ବାହାରକୁ ରହିବ। ଦେଖିଲେ ତ, ଜପାମାଳି ଅଛି। ଆଉ ଏଇ ବେଳରୁ ମହାପ୍ରଭୁଙ୍କ ନାମ ଜପର ଏଇ ଗୋଟେ ମାଧ୍ୟମ ଆପଣମାନେ ଦେଖୁଛନ୍ତି। ବାପା, କ'ଣ ପଢ଼ାପଢ଼ି କରୁଛ?
ମୁଁ ସେକେଣ୍ଡ ଇୟର୍ ଏବେ, plus second year, commerce second year ଏବେ।
କମର୍ସ ସେକେଣ୍ଡ ଇୟର, ବାଣିଜ୍ୟରେ ଅଛନ୍ତି ନାଇଁ କି? ହଉ, ଭଲ କଥା। କ'ଣ ଅନୁଭୂତି ରହିଛି?
ଥରେ ଆମ ଆର ବର୍ଷ ବୈଶାଖ ମାସ, ଏମିତି ବୈଶାଖ ମାସେ ମୁଁ ଘରେ ରଖିଛି। ଘରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ରତ୍ନ ସିଂହାସନରେ ଚକା ବୈଠିରେ ମହାପ୍ରଭୁ ବସେଇଛି।
କ'ଣ ପାଇଁ ବସେଇଛ ଘରେ ଜଗନ୍ନାଥଙ୍କୁ? ଏଠି ତ ଜଗନ୍ନାଥ ଏତେ ଏତେ ବଡ଼ ବଡ଼ ମୂର୍ତ୍ତି ଅଛନ୍ତି, ଏତେ ତ ସବୁ ଘରେ ବସିବାରେ କିଏ ବସେଇଛନ୍ତି? ବାପା ବସେଇଛନ୍ତି?
ମୁଁ ବସେଇଛି।
ତମେ ବସେଇଛ? କେବେଠାରୁ?
ମୁଁ 10th କ୍ଲାସ୍ରୁ। ମୁଁ ଆସିକି ଆଈ ମୋ ପାଇଁ କିଣି ଦେଇଥିଲେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ନେଇଛି, ଘରେ ରଖିଛି ସିଂହାସନ।
ଏହାର ଅର୍ଥ ଆଈ ତମକୁ ଚାରିଟା ଭାଲୁ ଧରେଇ ଦେଇଛନ୍ତି?
ହଁ।
ସେଥିରୁ ଗୋଟେ ବଡ଼ ଭାଲୁ ଧରେଇଛନ୍ତି, କଳା ଭାଲୁଟେ ଧରେଇ ଦେଇଛନ୍ତି।
କଳା ଭାଲୁ, ଧଳା ଭାଲୁ, ହଳଦିଆ ଭାଲୁ।
ହଁ, ଧରେଇ ଦେଇଛନ୍ତି।
ହଁ, ତ ରତ୍ନ ସିଂହାସନ ରଖିକି ବସେଇଛି ଚକା ବୈଠିରେ।
ଆଈ ଅଛନ୍ତି ଟି?
ହଁ, ଆଈ ଅଛନ୍ତି। ଫୁଲ ସେବା ତାଙ୍କର ଏବେ ଚାଲିଛି, ଫୁଲ ସେବା କରୁଛନ୍ତି, ଆଈ ଅଜା ଅଛନ୍ତି। ତ କ'ଣ ହେଲା, ବୈଶାଖ ମାସରେ ମହାପ୍ରଭୁ ଡେଲି ମୁଁ ଟ୍ରାଏ କରିକି ବୈଶାଖ ମାସ ଚନ୍ଦନ ଯାତ୍ରା ମୁଁ କରେ ଘରେ। ଚନ୍ଦନ ଯାତ୍ରା ମୁଁ ନିଜେ ଘୋରିକି ମହାପ୍ରଭୁ 21 ଦିନ, 45 ଦିନ ଚନ୍ଦନ ଯାତ୍ରା ସର୍ବାଙ୍ଗ ଚନ୍ଦନ ଲାଗି କରେ। ତ
ଆମର ତ 42 ହୁଏ, ତମେ 45 କେମିତି କ'ଣ କର? ଆଉ କୁଆଡ଼େ 2-3 ଦିନ ନେଇ ଆସ?
ତ
ଆରେ ରେ ରେ ରେ, ଗୁରୁ ନଥାଇ ସଦଜ୍ଞାନ, ଏଥିରେ ଗୁରୁ କାହାକୁ କରୁଛ? କାହାକୁ ଆଈ ବୁଝେଇ ନାହାନ୍ତି 42 ଦିନ ଚନ୍ଦନ ଯାତ୍ରା, 43 ଦିନ ବେଳକୁ ସ୍ନାନ? ହଁ, ହଉ।
ତ କ'ଣ ହେଲା, କରିବାର ଫାର୍ଷ୍ଟ 2 ଦିନ ଅକ୍ଷୟ ତୃତୀୟାରୁ ଧରିକି ଚନ୍ଦନ ଲାଗି କଲି। ଅକ୍ଷୟ ତୃତୀୟାରୁ ଧରି।
ଚଳିବ ଅକ୍ଷୟ ତୃତୀୟା ବି, କାରଣ ଅଖ ଅନୁକୂଳ ତ ଅକ୍ଷୟ ତୃତୀୟା ଚଳିବ। କିନ୍ତୁ ଯେହେତୁ ତମେ +2 ସେକେଣ୍ଡ ଇୟର ଅଛି, ଅକ୍ଷୟ ତୃତୀୟା, ଯେଉଁ ତୃତୀୟାରେ କି କ୍ଷୟ ନାହିଁ। ହଁ, ତାପରେ ଅଖ ଅନୁକୂଳ, ତାପରେ ଅକ୍ଷୟ ଅନୁକୂଳ। ହଁ, ହଉ, ଠିକ୍ ଅଛି, କୁହ।
ଅକ୍ଷୟ ତୃତୀୟା ତ ମୁଁ ଚନ୍ଦନ ଲାଗି କରାଏ। ତ କ'ଣ ହୁଏ, କଲେଜ ପଢ଼ାପଢ଼ିରେ ଟିକେ ଆଉ ମହାପ୍ରଭୁ ଟିକେ ପୂଜା କରିପାରିଲିନି। କଲେଜ ପଳେଇବାରେ ମମି ପୂଜା କରିବାର। ଏମିତି ସପ୍ତାହଟି ହେଲା ଚନ୍ଦନ ଲାଗି ଆଉ ହେଲାନି। ଆଗେ ଆଗେ କଲି, ଆଉ ହେଲାନି, ପଢ଼ାପଢ଼ିରେ ହେଲା। ତ ଏମିତି ଦିନେ ବୈଶାଖ ମାସରେ ହିଁ ରାତିରେ ଶୋଇଥାଏ କି ସ୍ୱପ୍ନରେ ଆସି ଜଣେ କହିଲେ କି ଆଉ ମୋତେ ଆଉ ଚନ୍ଦନ ଲାଗି ତୁ କରିବୁ କି? ତୋର ସବୁ ହେଇଗଲା, ଆଉ ତୁ କରିବୁ କି ଚନ୍ଦନ ଲାଗି ମୋତେ? ସେଇଠୁ ଶୁଣିକି ସକାଳୁ ଉଠି ନିତ୍ୟକର୍ମ ସାରିକି କଲେଜ ଯିବା ପୂର୍ବରୁ ହିଁ ଆସିକି ମହାପ୍ରଭୁ ନିତ୍ୟକର୍ମ ସାରିକି ମହାପ୍ରଭୁ ସର୍ବାଙ୍ଗ ଚନ୍ଦନ ଲାଗି କରିଲି।
ତମ ଆଉ କିଏ ମିଳିଲେନି, ଏ କାଳିଆ ମୁହାଁଟାକୁ, କାଳିଆ ଭୂଷୁଣ୍ଡାଟାକୁ ଚନ୍ଦନ ଲାଗି କରୁଥିଲ?
ହଁ।
ହଁ, କ'ଣ ପାଇଁ, କ'ଣ ଏମିତି ହେଲା? ତାଙ୍କୁ ଆଈ ତ ଧରେଇ ଦେଲେ ଭାଲୁ, ତାପରେ ତାଙ୍କୁ ବସି ଚନ୍ଦନ ଲାଗି। ଏଥିରେ ମହାପ୍ରଭୁ ସ୍ୱପ୍ନ ହେଲେ। ଏ ସ୍ୱପ୍ନଟା ସାଇଣ୍ଟିଫିକାଲ ବି ହେଇପାରେ, କାରଣ ଯେହେତୁ ତୁମେ ପାଠ ପଢ଼ୁଛ, ମୁଁ ଏହା କହିବି, ଆମେ କୌଣସି ଗୋଟେ କାମ କରୁଥିବା, ତାକୁ ଯଦି ସେଥିରୁ ଆମେ ବିଚ୍ୟୁତ ହେଇଯିବା ବା ତାକୁ ଆମେ କିଛି ବନ୍ଦ କରିଦେବା, ତାହେଲେ ଅଚାନକ ଆମର ମସ୍ତିଷ୍କ ଭିତରେ ସେ ଜମାଟ ବାନ୍ଧି ରହିଥାଏ ଯେ ମୁଁ ଏଇ କାମ କରୁଛି। ଏ କାମ କରିବା ଭିତରେ ଆମେ ହୁଏତ ସ୍ୱପ୍ନ ବି ଦେଖିପାରେ। ତେଣୁ ଏଥିରେ ମହାପ୍ରଭୁ ସ୍ୱପ୍ନ ହେଲେ ବୋଲି ବଡ଼ କଥା। ମହାପ୍ରଭୁ ଆଉ କ'ଣ ଅନୁଭବ କରିଛ କହିଲ?
ଆଉ ଦିନେ ଘରେ ରହିଥାଏ, ମୁଁ ଘରେ ଥାଏ, ଏତିକି ସଂକ୍ରାନ୍ତି ଥାଏ, ଏକାଦଶୀରେ ହିଁ ମହାପ୍ରଭୁଙ୍କୁ ଗୋଟେ ଆମ ଘର ଆଗରେ ହିଁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ମନ୍ଦିର ଅଛି। ତ ଏକାଦଶୀରେ ମହାପ୍ରଭୁ ନାକଚଣା ଆଣିକି କିଏ ଦିଅନ୍ତି। ତ କ'ଣ ହେଲା, ମୁଁ ରାତି ସନ୍ଧ୍ୟାବେଳେ ଯେତେବେଳେ ଆଳତି ପାଇଁ ଗଲି, ନାକଚଣା ସୁନ୍ଦର ଥିଲା। ମୁଁ ଭାବିଲି ମନର କଥା, ସୁନ୍ଦର ଦିଶୁଛି, ମିଳିଥାନ୍ତା କି, କାଳେ ମିଳିବ କି? ତ ଭାବିକି ମୁଁ ନଅଟାକୁ କହିଲି ତାଙ୍କୁ, ବ୍ରାହ୍ମଣ କହିଲି କି ନଅଟା, ହଁ ନଅଟା ଆସ, ମିଳିପାରେ। କହିଲେ ହଁ ନଅଟା। ମୁଁ ଯେତେବେଳେ ଆମ ଘର ଆଗରେ ତ ନଅଟା ମୁଁ ପଳେଇଲି। ନଅଟା ଯେତେବେଳେ ପଳେଇଲା ବେଳୁ, ଯେତେବେଳେ ମହାପୁରୁଷ ମଇଲମ ହୋଇଥାଏ, ଭେଷ ଓହ୍ଲାକି କରାଥାଏ, ତାଙ୍କେ କହିଲେ କି ନା ନାଇଁ, ଆଜିର ନାକଚଣାଟା ମୁଁ ନେବି, ଆଉ ଦେବିନି ନାଇଁ, ଆଉ ଥରେ ଆରଥର ଆଇଲେ ତମେ ନେବ। ତ ଶୁଣି ତ ଟିକେ ଖରାପ ଲାଗିଲା, ତ ଶୁଣି ଭଲ ଲାଗିଲାନି। କ'ଣ କହିବି ଆଉ, ପଛୁ ହେଇ ଗରୁଡ଼ ପାଖକୁ ପଳେଇଲି। ଯେତେବେଳେ ତାଙ୍କେ ଡାକିଲେ, 15 ମିନିଟ୍ ଠିଆ ହେଲି। ମୁଁ କହିଲି କାଳେ ଦେବେ ପରା, ଦେବେ ପରା କାହିଁ। ତାପରେ 10-15 ମିନିଟ୍ ପରେ ତାଙ୍କୁ ଡାକିଲେ, ହଁ ଆସେ ନେ କହିକି ଦେଲେ।
ଯାହା ହଉ, ଇଏ ଗୋଟେ ସ୍ୱତନ୍ତ୍ର ଅର୍ଥ। ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ି ଦେଇଛନ୍ତି, ତାଙ୍କ ନାମ ଜପ କରୁଛନ୍ତି। ଦିନକୁ କେତେ ମାଳ ଜପ କର?
ଦିନକୁ ତ ପୁରୀ ଆସିଲେ ହିଁ, ଆଜି ଯେହେତୁ ଏବେ ଖରା ଛୁଟି ଚାଲିଛି, ପୁରୀକି ଆସିଛି, ଆଈ ଘର ତ ଆମର ଏଇଠି, ପୁରୀ ଆସିଛି ତ ଧରିଛି। ଆଉ ଘରେ ପ୍ରତ୍ୟେକ ଏକାଦଶୀରେ ହିଁ ମାଳ ଜପା କରିପାରେ। ଆଉ
ଏମିତି ଆମେ ଯଦି ନିୟମିତ କରିଦେବା, ଯେତେବେଳେ ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟା ଯେତେବେଳେ ସମୟ ମିଳୁଛି, ଆମେ ଗୋଟେ ମାଳା ବି ଜପ କରିପାରିବା। ଆମେ ଜରୁରୀ ଅଛି ଏକାଦଶୀରେ କି କୁଆଡ଼େ ଗଲେ ଯେ ନାମ ଜପ କରିବା କିଛି ନାହିଁ। ଆମେ ସକାଳ ସନ୍ଧ୍ୟାବେଳେ ଗୋଟେ ମାଳା, ଆଉ ଜରୁରୀ ନାହିଁ ଦିନକୁ 16 ମାଳା ହଉ, 18 ମାଳା ହଉ, ଗଣାଗଣି କ'ଣ ଅଛି ଯେ ବ୍ୟବସାୟରେ ଯେତେବେଳେ ଲାଭ ହେଉଛି, ହଁ ମୋର ଆଜିକ ଖର୍ଚ୍ଚ ହେଇଗଲା, ଆମେ କ'ଣ ବନ୍ଦ କରିଦେଇ ପଳାଉଛେ? ଜଣେ ଲୋକ ଦୋକାନ ଖୋଲିଛି, ଆଜି ତାର 5,000 ରୋଜଗାର ହେଇଗଲା। ତା ରୋଜଗାର 2-3 ହଜାର କି 4,000 ହେଉଥିଲା, 5,000 ହେଇଗଲା। 5,000 ହେଲା ପରେ ସେ ଦୋକାନ ବନ୍ଦ କରି ପଳାଉଛି? ଯାଉନି। ଆଉ ଆମର 16 ମାଳା ହେଇଗଲା, ଆମେ ବନ୍ଦ କରିଦେବା କାହିଁକି? ଯେଉଁମାନେ ଜପ କରୁଛନ୍ତି ନିର୍ଦ୍ଦିଷ୍ଟ, ସେମିତି କିଛି ମାନେ ନାହିଁ। ଆଜି 16 ମାଳା ହେଲା, 18 ମାଳା ହେଲା, 15 ମାଳା ହେଲା, ଗୋଟେ ମାଳା ବି ହଉ, ଗୋଟେ ନିୟମିତ ରହୁ ଯେ ସକାଳେ ବା ସନ୍ଧ୍ୟାବେଳେ ମୋର ଗୋଟେ ମାଳା ମୁଁ ଜପ କରିବି, ବା ଯେମିତି ହେଲେ ଗୋଟେ ହଉ ଦୁଇ ହଉ ମୁଁ ଜପ କରିବି। ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ଦେଖେ, ହଁ। ଘରେ ତ ଜୟ ଜଗନ୍ନାଥ ଟିଭି ମୁଁ ଲଗାଏ। ମୁଁ ଲଗେଇଲେ ମୋ ଭଉଣୀ ରାଗିଯାଏ, ଏ କାହିଁ ପାଗଳ ଭଳିଆ ଏମିତି ଦେଖୁଛ କରୁଛ, ଆମେ ଅନ୍ୟ କ'ଣ ଗୀତ ଫୀତ ଲଗାଅ। ମୁଁ କହିଲି ନାଇଁ, ଜୟ ଜଗନ୍ନାଥ।
ଭଉଣୀଟା ବଡ଼ ନା ସାନ?
ସାନଟା, ଫିଫ୍ଥ କ୍ଲାସ୍।
ସାନଟା ତ ଟିକିଟା, ଆଉ ତାକୁ କ'ଣ କହିବା? ସାନମାନେ ଯାହା କରିବେ ସବୁ ସାନରେ ଯିବେ। ତାପରେ ତମେ ତାକୁ ବୁଝେଇ ଦିଅ।
ତାକୁ ବୁଝାଇଦିଏ। ମୁଁ କହିଲି ନାଇଁ ଦେଖେ, ମହାପ୍ରଭୁ ଜାଣେ କରେ। ନାଇଁ ନାଇଁ, ମୁଁ ଦେଖିନି, ତମେ ହଉଥାଉ, ମୁଁ ଦେଖିନି, ମୁଁ ଟିଭି ଦେଖି କହି ତାର ମୋର ଅଧେ ମାଡ଼ ହେଇଥାଉ। ସିଏ ଅନ୍ୟ କ'ଣ ଦେଖି, ମୁଁ ଜୟ ଜଗନ୍ନାଥ ଟିଭି ଦେଖି।
ଆଚ୍ଛା, ଆଉ ଏଥର ଜଗନ୍ନାଥଙ୍କୁ କହିବା, ସେଇଠି ସିଏ ଯାହା ଚାହୁଁଛି ସେ ସେଇଠି ଗୋଟେ ଆସିଯିବ, ତମେ ଯାହା ଚାହୁଁଛ ସେଇ ଗୋଟେ ଏକା ସାଙ୍ଗରେ ସିଏ ତା, କାରଣ ଜଗନ୍ନାଥ ମହାପ୍ରଭୁ ଯିଏ ଯେଉଁ ଭାବରେ କୁହେ ସେ ସେଇ ଭାବରେ ଦେଖା ଦିଅନ୍ତି। ତାହେଲେ କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ଖାଲି ଏତିକି ବାର୍ତ୍ତା ଦେବି ଯେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କରନ୍ତୁ, କେବଳ ଦର୍ଶନ କରନ୍ତୁ। ଏଇଟା ହେଉଛି ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ସେ ସମସ୍ତଙ୍କୁ ଅନୁଭବ କର, ସମସ୍ତେ ଅନୁଭବ କରିପାରନ୍ତି ନାହିଁ। ଜଗନ୍ନାଥଙ୍କୁ କେବଳ ଆତ୍ମୀୟ ଭାବ ଦିଅନ୍ତୁ, ମହାପ୍ରଭୁ ସେ ହେଉଛନ୍ତି। ମୁଁ ଯାହା ଯେତିକି ପୂଜା କରିକି ଯେତିକି ମୁଁ ପାଇଛି, ଜଗନ୍ନାଥ ହେଉଛନ୍ତି, ମୁଁ କହିକି ବିଶ୍ୱାସରେ କହୁଛି କି ଜଗନ୍ନାଥ ହେଉଛନ୍ତି କଥାକୁହା ଠାକୁର, ନିଜେ ଆସିକି କାନରେ କହିଦେଇକି ପଳେଇବେ।
ନିଜେ ଆସିକି କାନରେ କହିଦେଇ ପଳେଇବେ, ସେ ହେଉଛନ୍ତି ଭାବର ଠାକୁର। ବାସ୍ତବରେ ଭଲ କଥାଟିଏ। ଶ୍ରୀକୃଷ୍ଣ ଭଗବାନ ପ୍ରଭାବର ଠାକୁର ଏବଂ ଶ୍ରୀରାମ ଭଗବାନ ସ୍ୱଭାବର ଠାକୁର ଏବଂ ଶଙ୍କର ଭଗବାନ ଅଭାବର ଠାକୁର। କାରଣ ତାଙ୍କ ପାଇଁ କିଛି ନାହିଁ, ସବୁ ଅଭାବ ତ କଥା, କିନ୍ତୁ ସବୁଠୁ ସବୁ ଅଭାବ ଭିତରେ ସେ ସମସ୍ତଙ୍କ ଅଭାବ ପୂରଣ କରନ୍ତି ବୋଲି ଲୋକ ଅଭାବ ହେଲେ ଶଙ୍କର ଭଗବାନ, ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା, ଯାହା ପୂଜା, ବ୍ରତ, ପର୍ବପର୍ବାଣୀ ଏ ସମସ୍ତ କିଛି ଅଛି, ଦେଖିକି ପର୍ବପର୍ବାଣୀ ମଧ୍ୟ ପାଳନ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।